ବଢ଼ି ଚାଲିଛି ହୀରାକୁଦର ଜଳସ୍ତର। କହିହେବ ନାହିଁ କେତେବେଳେ ବି ମାଡ଼ି ଆସିବ ପାଣି ଆଉ ସବୁକିଛି ବୁଡ଼ିଯିବ। ଏବେ ପ୍ରତି ସେକେଣ୍ଡରେ 3 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଆଉ ଏହା ସହ ମାଡ଼ି ଆସୁଛନ୍ତି ସାପ ସହିତ କୁମ୍ଭୀର। ଉପରମୁଣ୍ଡରେ ପ୍ରବଳ ବର୍ଷା ଓ ଛତିଶଗଡ଼ ତାର ସବୁ ଗେଟ୍ ଖୋଲିବା ପରେ ଏବେ ହୀରାକୁଦରେ ବଢ଼ି ଚାଲିଛି ଜଳର ସ୍ତର, ଯାହା ପାଇଁ ଏବେ ହୀରାକୁଦରେ 20ଟି ଗେଟ୍ ଖୋଲାଯାଇଥିବା ବେଳେ ଆଗକୁ ମଧ୍ୟ ଅଧିକ ଗେଟ୍ ଖୋଲାଯାଇପାରେ। ଘଣ୍ଟାକୁ ଘଣ୍ଟା ଭୟ ଦେଖାଉଛି ଓ ଅସମ୍ଭାଳ ହୋଇପଡ଼ୁଛି ହୀରାକୁଦ। ଆଉ ହୀରାକୁଦ ଗେଟ୍ ଖୋଲିବା ନେଇ ଅନୁମାନ କରାଯାଉଛି। ଆଉ ସେପଟେ ଛତିଶଗଡ଼ ତାର ମନମାନି ଜାରି ରଖିଛି। ମନ ଇଚ୍ଛା ଜଳ ଛାଡ଼ୁଛି ଓଡ଼ିଶାକୁ ଛତିଶଗଡ଼। ଖାଲି ପାଣି ନୁହେଁ, ବରଂ ଛତିଶଗଡ଼ ଏବେ ସାପ କୁମ୍ଭୀର ପାଣିରେ ପଠାଉଛି ଓଡ଼ିଶାକୁ। ଯେତିକି ଗେଟ୍ ଛତିଶଗଡ଼ ଖୋଲୁଛି, ସେତିକି ସାପ କୁମ୍ଭୀର ମଧ୍ୟ ଛାଡ଼ୁଛି। ଖାଲି ଓଡ଼ିଶାକୁ ଟାର୍ଗେଟ ପରେ ଟାର୍ଗେଟ କରୁଛି ଛତିଶଗଡ଼। ଆଉ ଏବେ ସବୁଆଡ଼େ ବନ୍ୟା ସ୍ଥିତି ଉପୁଜିଥିବା ବେଳେ ସାପ କୁମ୍ଭୀରମାନଙ୍କର ଆତଙ୍କ ଦେଖାଯାଇଛି। ମନ ଇଚ୍ଛା କରୁଛନ୍ତି ଯିବା ଆସିବା ସାପ ଓ କୁମ୍ଭୀର। ସବୁ ଜାଣି ଜାଣି କରୁଛି ଛତିଶଗଡ଼। ଏବେ ଛତିଶଗଡ଼ର ନଜର ରହିଛି ପୁରା ଓଡ଼ିଶା ଉପରେ। ଗୋଟାଏ ପଟେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଉଛି ଛତିଶଗଡ଼, ହେଲେ ରାଗ ରଖି ଏମିତି କରୁଛି। କିଛି ଦିନ ତଳେ ଛତିଶଗଡ଼ ପାଣିରେ ଭାସି ଆସିଥିଲେ ପୁଳା ପୁଳା ମାଛ। ଆଉ ପ୍ରାୟତଃ ସବୁ ନଦୀ କୂଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। କୁହାଯାଉଛି କି ପ୍ରଥମେ ଛତିଶଗଡ଼ ଚାଲାକି କରି ମାଛ ପଠାଇଥିଲା, ଆଉ ଏବେ ସାପ। ନଦୀରେ ଜଳସ୍ତର ବଢ଼ିବା ସହ ଏବେ କୁମ୍ଭୀରକୁ ମଧ୍ୟ ପଠାଇଛି ଛତିଶଗଡ଼। এই କୁମ୍ଭୀରମାନେ ମାଛ ଖାଇବାରେ ଲାଗିଛନ୍ତି ଆଉ ବନ୍ୟା ପାଣିରେ ରହି ଧ୍ୱସ୍ତ ବିସ୍ତାର କରିବାରେ ଲାଗିଛନ୍ତି। ଆଉ ଗୋଟେ ଜାଗାରୁ ଅନ୍ୟତ୍ର ଯାଇ କରୁଛନ୍ତି ଶିକାର। ସାପ ପାଣି ଭିତରେ ମୁଣ୍ଡ ଟେକି ଲୁଚି ରହିଛି। ଏବେ ସାପ ଓ କୁମ୍ଭୀର ଦେଖି ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଲେ। ହୀରାକୁଦର ଏଭଳି ଅବସ୍ଥା ଦେଖି ତଳିଆ ଅଞ୍ଚଳରେ ଲୋକେ ବନ୍ୟା ପାଣିକୁ ଦେଖି, ସେଥିରେ କୁମ୍ଭୀର ଓ ସାପକୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। Bureau report, Abhay news Odisha.